ଭୂମିକାକୁ ତ ଭେରି ବିଗିନିଂରୁ ଚଏସ୍ କରାହେଇଥିଲା, ଯେହେତୁ ଗୋଟେ ଗାଉଁଲି ଝିଅର ରୋଲ ରହିଛି ଆଉ ସହରକୁ ଆସିକି ସେଇ ଫସି ଯାଉଛି ଚକ୍ରାନ୍ତରେ। ତ ଭୂମିକା ଭେରି ବିଗିନିଂରୁ, ଫାଷ୍ଟ ଦିନରୁ ଭୂମିକା ଚଏସ୍ କରିଥିଲେ। ଆଉ ମଣ୍ଟୁଙ୍କ ସହିତ ମୋର 6 ମାସ ଆଗରୁ କଥାବାର୍ତ୍ତା ହେଇଥିଲି, ଯେହେତୁ ଫିଲ୍ମ କଲେ ମୁଁ ଆପଣଙ୍କ ସହିତ କଥା ହେବି, ତ ମଣ୍ଟୁକୁ ନେଲି ଆଉ।
ପ୍ରଡ୍ୟୁସର ଆଉ ଡିରେକ୍ଟର ମୋର ଯୋଉ ଚରିତ୍ରଟାକୁ ରିଭିଲ୍ କରିବା ପାଇଁ ଚାହୁଁନାହାନ୍ତି, କାହିଁକି ନା ଯଦି ସେଟା ଲୋକଙ୍କ ପାଖରେ ପହଞ୍ଚି ଯାଉଛି, ଆମେ ଚକ୍ରାନ୍ତର ମେନ୍ ଚକ୍ରାନ୍ତକାରୀ କିଏ ସେଇଟା ଜାଣିବା ପାଇଁ ଟିକେ କଷ୍ଟ ହେଇଯିବ।
କ'ଣ ଚକ୍ରାନ୍ତ, କିଏ ନାଁ ଦେଇଛି ଚକ୍ରାନ୍ତ, କ'ଣ ପାଇଁ ଚକ୍ରାନ୍ତ? ମାନେ ମୋ ସାଙ୍ଗ ସର୍କଲଠୁ ଆରମ୍ଭ କରି ସମସ୍ତେ ଫିଲ୍ମ ନାଁଟା କ'ଣ ପାଇଁ ଚକ୍ରାନ୍ତ ଦିଆହେଇଛି। ତ ଚକ୍ରାନ୍ତ ଗୋଟେ ସସ୍ପେନ୍ସ ରହିଛି ଯେହେତୁ, ତ ଆପଣମାନେ ଆସନ୍ତୁ, ଫିଲ୍ମ ମାଧ୍ୟମରେ ହଲ୍ରେ ଦେଖନ୍ତୁ, ଜାଣିପାରିବେ ଯେ ଚକ୍ରାନ୍ତ କ'ଣ ପାଇଁ ନାଁଟା। ଆକ୍ଚୁଆଲି ଚକ୍ରାନ୍ତର ରେଜଲ୍ଟ ଆପଣ ପାଇବେ ଫିଲ୍ମର ଜଷ୍ଟ 15-20 ମିନିଟ୍ ଜାଣିବେ ଯେ କ'ଣ ଚକ୍ରାନ୍ତ, କିଏ କରିଛି ଚକ୍ରାନ୍ତ। ଭୂମିକାକୁ ତ ଭେରି ବିଗିନିଂରୁ ଚଏସ୍ କରାହେଇଥିଲା, ଯେହେତୁ ଗୋଟେ ଗାଉଁଲି ଝିଅର ରୋଲ ରହିଛି ଆଉ ସହରକୁ ଆସିକି ସେଇ ଫସି ଯାଉଛି ଚକ୍ରାନ୍ତରେ। ତ ଭୂମିକା ଭେରି ବିଗିନିଂରୁ, ଫାଷ୍ଟ ଦିନରୁ ଭୂମିକା ଚଏସ୍ କରିଥିଲେ। ଆଉ ମଣ୍ଟୁଙ୍କ ସହିତ ମୋର 6 ମାସ ଆଗରୁ କଥାବାର୍ତ୍ତା ହେଇଥିଲି, ଯେହେତୁ ଫିଲ୍ମ କଲେ ମୁଁ ଆପଣଙ୍କ ସହିତ କଥା ହେବି, ତ ମଣ୍ଟୁକୁ ନେଲି ଆଉ। ନିଶ୍ଚିତ ମେସେଜ, ଭଲ ମେସେଜ ଆସିବ, କାରଣ ଏଇଟା ଗୋଟେ ଚକ୍ରାନ୍ତ ଏଇଥିପାଇଁ କରାହେଇଛି ଯେ ଯୋଉ ଝିଅ ଆସିକିରି ସହରରେ ଫସି ଯାଉଛନ୍ତି, ଜାଣତରେ ହଉ ଅଜାଣତରେ ହଉ, ସେମାନେ ଫସି ଯାଉଛନ୍ତି, ୱିଥ୍ ତାଙ୍କ କ୍ୟାରିୟର ବି ବର୍ବାଦ ହେଇଯାଉଛି, ଆଉ ୱିଥ୍ ତାଙ୍କୁ ସପୋର୍ଟ କରିକି ତାଙ୍କ ବାପା ମା, ତାଙ୍କ କ୍ୟାରିୟର ବି ବର୍ବାଦ। ତ ନିଶ୍ଚିତ ଭାବରେ ଏ ଫିଲ୍ମ ଗୋଟେ ନିଶ୍ଚିତ ଭାବରେ ଏ ଫିଲ୍ମ ଗୋଟେ ସଚେତନ ବାର୍ତ୍ତା ଦେବ ଯେ ସାଙ୍ଗ ଦୋସ୍ତି ଯେଉଁମାନଙ୍କ ସହିତ କରୁଛ, ଯାହା ବି ସେ କରୁଛ, ଦେଖି ଚାହିଁକି କରିବା କଥା। ମୁଁ 100% ମାନେ ମୋର ମାନେ ମୁଁ ସିଓର ଅଛି ଯେ ଫିଲ୍ମ ନିଶ୍ଚିତ ଲୋକଙ୍କୁ ମନକୁ ଛୁଇଁବ ଆଉ ଷ୍ଟୋରି ବି ଭଲ କାହାଣୀ ଅଛି। ଆଉ ଅଭିଜିତ ମଜୁମଦାରଙ୍କୁ ମୋର କୋଟି କୋଟି ପ୍ରଣାମ, ସେ ବହୁତ ସୁନ୍ଦର ଗୀତ କରିଛନ୍ତି। ଆଉ ଆମର କୋରିଓଗ୍ରାଫର ଅଛନ୍ତି କବିର ସାର୍, ସେ ବି ବହୁତ ଭଲ ଦେଇଛନ୍ତି, ତାଙ୍କ ଏଫର୍ଟ ଦେଇଛନ୍ତି। ଆଉ ଅନ୍ତରା ମ୍ୟାଡ଼ାମ ଆଉ ସ୍ୱୟଂ ସାର୍ ବି ତାଙ୍କର ଗୀତ ବି ଭଲ କରିଛନ୍ତି। ତ ବେସିକାଲି ଫିଲ୍ମ ଆରମ୍ଭରୁ 15-20 ମିନିଟ୍ ପରଠୁ ଦେଢ଼ ଘଣ୍ଟା ଯାଏ ମାନେ ବହୁତ ମାନେ ସସ୍ପେନ୍ସ ରହିଛି ଯେହେତୁ, ନିଶ୍ଚିତ ଭାବରେ ଫିଲ୍ମ ଇଏ କରିବ।
ଜୟ ଜଗନ୍ନାଥ। ଚକ୍ରାନ୍ତ ଫିଲ୍ମ ଗୋଟେ ଅଲଗା ପ୍ରକାର ଫିଲ୍ମ। ଚକ୍ରାନ୍ତ ସମସ୍ତଙ୍କ ସହିତ ଘଟଣା ଘଟିଥାଏ। ସେଇ ଚକ୍ରାନ୍ତରେ ଆମେ କେତେବେଳେ ଫସି ଯାଇଥାଉ ତ କେତେବେଳେ ନିଜକୁ ମାନେ କାଦୁଅରେ ଯେମିତି ଗୋଡ଼ ପଶିଯାଏ, ସେମିତି ଏ ଚକ୍ରାନ୍ତରେ ଆମେ ଫସିଥାଉ। ଆମେ ଧୀରେ ଧୀରେ ଗୋଡ଼ ବାହାରକୁ ଯେମିତି ବାହାର କରିଥାଉ, ସେମିତି ଆମେ ଚକ୍ରାନ୍ତରୁ ବାହାରିଥାଉ। ଏଥିରେ କ୍ୟାରେକ୍ଟରଟି ବହୁତ ମଜାଳିଆ କ୍ୟାରେକ୍ଟରଟା ରହିଛି, ଯୋଉଟା କି କମେଡି ଆଉ ସବୁଠାରୁ ଡିଫରେଣ୍ଟ। ଯେତେ ଫିଲ୍ମ କଲେ ବି ଏଇଟା ମୋତେ ପାଇଁ ଗୋଟେ ଅନ୍ୟତମ ଫିଲ୍ମ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି ମୁଁ ଆଶା କରୁଛି। ଆଉ ଆଶା କରୁଛି ଆମର ମିଡ଼ିଆ ଭାଇମାନେ ବହୁତ ବଢ଼ିଆ ଭାବରେ ଏହାର ପ୍ରମୋସନ କରୁଛନ୍ତି, thank you ସେଥିପାଇଁ। ହଁ, ସେଇଟା ନିଶ୍ଚିତ ଭାବରେ ଦେଖିବେ ଯେ କି ପ୍ରଡ୍ୟୁସର ଆଉ ଡିରେକ୍ଟର ମୋର ଯୋଉ ଚରିତ୍ରଟାକୁ ରିଭିଲ୍ କରିବା ପାଇଁ ଚାହୁଁନାହାନ୍ତି, କାହିଁକି ନା ଯଦି ସେଟା ଲୋକଙ୍କ ପାଖରେ ପହଞ୍ଚି ଯାଉଛି, ଆମେ ଚକ୍ରାନ୍ତର ମେନ୍ ଚକ୍ରାନ୍ତକାରୀ କିଏ ସେଇଟା ଜାଣିବା ପାଇଁ ଟିକେ କଷ୍ଟ ହେଇଯିବ। ଆଉ ସମସ୍ତେ ଯେତେବେଳେ ଥିଏଟରକୁ ଯିବେ, ସେ ଯୋଉ ଚରିତ୍ରଟିକି ଦେଖିବେ, ନିଶ୍ଚିତ ଭାବରେ ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି, ଯେ କି ଏଇଟା ଗୋଟେ ଫିଲ୍ମି ଦୁନିଆରେ ଗୋଟେ ଅନ୍ୟତମ ଭାବରେ ମୋର ଗୋଟେ ଅଲଗା ପ୍ରକାର ଭାବରେ ଗୋଟେ ପରିଚୟ ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି ଚକ୍ରାନ୍ତରେ। ଆଉ thank you କହିବି ଆମର ପ୍ରଡ୍ୟୁସର ସୌରଭ ପାଢ଼ୀ ମହୋଦୟ, ଅତି ସୁନ୍ଦର ଭାବରେ ଚକ୍ରାନ୍ତରକୁ ପ୍ରଡ୍ୟୁସ କରିଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ପିନୁ ନାୟକ, ବଢ଼ିଆ ମେକିଂ କରିଛନ୍ତି। ଡିରେକ୍ଟର ଭାବରେ ପରିଚିତ ଆଜି ସାରା ଓଡ଼ିଶାରେ, ବଢ଼ିଆ ମେକିଂ ତାଙ୍କର, ଯେ କି ପିନୁ ନାୟକ ୟାକୁ ବଢ଼ିଆ ଇନୋଭେଟିଭ ଆଇଡିଆ ମାଧ୍ୟମରେ ସଜେଇଛନ୍ତି। କାହା ପରେ କୋଉ ସିନ୍, ପ୍ରତ୍ୟେକଟି ସିନ୍ରେ କିଛି କିଛି ମସଲା ରହିଛି, ତଡକା ରହିଛି, ଯୋଉ ତଡକା ଦେଖିଲେ ହଲ୍ରୁ ଲୋକମାନେ ଉଠିବେନି। ଆଉ ଏତିକି ଆଶା ରହିଛି। ଆଉ ମୋର ସାଙ୍ଗ ସୁଦାମା, ଆଜି ତାଙ୍କରି ପାଇଁ ଏ ଫିଲ୍ମ ହେଇପାରିଛି, ଏତେ ଲୋକ ବି ଅଛନ୍ତି। ଆଉ ସମସ୍ତଙ୍କ ଭଲ ପାଇବା ମାଧ୍ୟମରେ ଚକ୍ରାନ୍ତଟି ପହଞ୍ଚି ପାରୁଛି। ଆଉ ଆଶା କରିବି ସମସ୍ତେ ନିୟରେଷ୍ଟ ଥିଏଟରକୁ ଯାଆନ୍ତୁ ଆଉ ଦେଖନ୍ତୁ, ଚକ୍ରାନ୍ତର ଭରପୁର ଫାଇଦା ଉଠାନ୍ତୁ। ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଣ୍ଟରଟେନମେଣ୍ଟର ପ୍ୟାକେଜ ରହିଛି।